ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ରେଢ଼ାଖୋଲ ବିଧାନସଭା କ୍ଷେତ୍ର ପକ୍ଷରୁ ଶୁକ୍ରବାର ଦିନ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିରୋଧୀ ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶାଳ ଜନସମ୍ପର୍କ ପଦଯାତ୍ରାରେ ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଉପସଭାପତି ଅନାଦି ସାହୁ, ପୂର୍ବତନ ସରପଞ୍ଚ ଅଶ୍ୱିନ ପ୍ରଧାନ, ବିଶ୍ୱରଞ୍ଜନ ପ୍ରଧାନ, ସମିତି ସଭ୍ୟ ଜିତେନ ହେମ୍ବ୍ରମ, ସଞ୍ଜୟ ବେହେରା, ରେଢ଼ାଖୋଲ ବିଧାନସଭା IT ସଂଯୋଜକ ସଚିନ କୁମାର ପ୍ରଧାନଙ୍କ ସମେତ ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଯୁବଛାତ୍ର ଓ ମହିଳା ଶହ ଶହ କର୍ମକର୍ତ୍ତା ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ବାର୍ତ୍ତାର ବର୍ତ୍ତମାନର ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ଏବଂ ବିଜେଡି ସରକାରର 24 ବର୍ଷର ସଫଳତାକୁ ଲୋକଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାରେ ସ୍ଥାନୀୟ ହେମାମୁରା ଗ୍ରାମରୁ ଆରମ୍ଭ ହେବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଅତିଥିଗଣଙ୍କୁ ଦୁଲୁଦୁଲି ବାଜା, ସମ୍ପ୍ରଦାୟ ସଂକୀର୍ତ୍ତନ ମଣ୍ଡଳୀର ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ କର୍ମୀମାନେ ପାଛୋଟି ନେଇଥିଲେ।
ଆମେ ଯାହା ଅନୁଭବ କରୁଛୁ ଆମ ପଦଯାତ୍ରା ସମୟରେ ଯେ ଏବେ ବି ଲୋକଙ୍କ ମନରେ ଅଛି ଯେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର। ମୁଁ ଆଶ୍ଚର୍ଯ୍ୟ ହେଉଛି ଗାଁର ସାଧାରଣ ଲୋକ। ସରକାର ପରିବର୍ତ୍ତନ ହେଇଛି, ଜନତା ରାୟକୁ ଆମେ ସସମ୍ମାନ ଗ୍ରହଣ କରିଛୁ ଏବଂ ପଦଯାତ୍ରା ମୁଁ ଯାହା କହୁଥିଲି, କେବଳ ଆମେ ଯେ ବିରୋଧୀ ଦଳରେ ଅଛୁ ପଦଯାତ୍ରା କରୁନୁ, ଆମେ ଯେତେବେଳେ ସରକାରରେ ବି ଥିଲୁ ପଦଯାତ୍ରା କରୁଥିଲୁ। ପଦଯାତ୍ରା ଆମର ପୁରାତନ କାର୍ଯ୍ୟକ୍ରମ ଏବଂ ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ଲୋକଙ୍କ ନିକଟତର ହଉ, ସଂଗଠନକୁ ମଜବୁତ କରୁ ଏବଂ ଜନତା ଓ ନେତାର ସମ୍ପର୍କକୁ ଆହୁରି ନିକଟତର ଆମେ କରୁ, ସଂଗଠନ ଓ ଲୋକଙ୍କ ସମ୍ପର୍କକୁ ଆମେ ନିକଟତର କରୁ। ଏଟା ତାର ଉଦ୍ଦେଶ୍ୟ ଏବଂ ଲୋକ ସମସ୍ୟା ଜାଣି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁ। ଏବଂ ପଦଯାତ୍ରା ସମୟରେ ମୁଁ ଯାହା ଅନୁଭବ କଲି, ଲୋକଙ୍କ ଭିତରେ ଗୋଟେ ପ୍ରକାର ପଶ୍ଚାତାପର ମନୋଭାବ ମୁଁ ଲକ୍ଷ୍ୟ କଲି।
ସାର୍, ଏଇଟା
ଲୋକଙ୍କ ମନରେ ଅଛି ଯେ ସତେ କିଛି ଗୋଟେ ଭୁଲ ହେଇଗଲା, ସରକାର ପରିବର୍ତ୍ତନ ହେଇଗଲା। ତେଣୁ ମୁଁ ମିଛ ସରକାର ବୋଲି କହିନି, କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଂରେଜୀରେ କଥା ଅଛି, ମୁଁ କହୁଥିଲି, "Money shows the day." ଏବଂ ଏଇ 3 ମାସର କାର୍ଯ୍ୟକାଳ ଭିତରେ ଅନେକ କନଫ୍ୟୁଜନ ସରକାର ଭିତରେ ଅଛି ବୋଲି ଆମ ଅନୁଭବ ହେଉଛି। ସ୍ପଷ୍ଟ ଚିନ୍ତା, ସ୍ପଷ୍ଟ ବିଚାର, ସ୍ପଷ୍ଟ ନିଷ୍ପତ୍ତି ଅନେକ ସମୟରେ ଅଭାବ ଆମେ ଦେଖିପାରୁଛୁ। ଆପଣ ଭଲ କରି ଜାଣନ୍ତି।
ସାର୍।
ମୁଁ କାହାର ନାଁ ନିଏ ନାହିଁ, କିନ୍ତୁ ମୁଁ ଏ ପ୍ରକାର କଳ୍ପନା ଜଳ୍ପନାରେ ବିଶ୍ୱାସ କରେ ନାହିଁ। ମୁଁ ଜଣେ ବାସ୍ତବବାଦୀ ରାଜନୈତିକ କର୍ମୀ। ତେଣୁ ବଡ଼ କଥା ହେଲା ଯେ ଆପଣଙ୍କ ଉପରେ ଲୋକଙ୍କର କେତେ ବିଶ୍ୱାସ ଅଛି ଏବଂ ଲୋକଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି। ଓଡ଼ିଶାର ଲୋକଙ୍କ ଉପରେ ଆମର ପ୍ରଚଣ୍ଡ ବିଶ୍ୱାସ ଥିଲା, ଅଛି ଏବଂ ଥିବ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।